ସର୍ବପ୍ରଥମେ ମୁଁ 3 ଦିନ ତଳେ ବାହାରିଥିବା ଗୋଟେ ନ୍ୟୁଜ୍ ପେପର ରିପୋର୍ଟରୁ ମୋ କଥାକୁ ଆରମ୍ଭ କରିବି। ଇଏ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି ଯେ ଗୋଟେ ପ୍ରାଇଭେଟ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଏଥିରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଦେଖନ୍ତୁ, ଏ ଫଟୋରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଘରୋଇ କମ୍ପାନୀ ମାନେ ଅଛନ୍ତି। ଏଇ ବୈଠକ ଖାରବେଳ ଭବନରେ ଜୁଲାଇ 30 ତାରିଖ ଦିନ ହେଇଛି ଏବଂ ଏଥିରେ ସେଇ ଘରୋଇ କମ୍ପାନୀ 2800ରୁ 3000 ମେଗାୱାଟର ନିଉକ୍ଲିଆର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ପ୍ରସ୍ତାବ ଦେଇଛନ୍ତି। ଏ କଥାର ଗୁରୁତ୍ୱ ଏଇଠି ଯେ ନିଉକ୍ଲିଆର ପାୱାର ପ୍ଲାଣ୍ଟ କହିଲେ ଆମେ କ'ଣ ବୁଝୁଛୁ ଏବଂ କାହିଁକି ଏ କଥାକୁ ଆଜି ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ନ୍ୟୁକ୍ଲିଆର ବା ଆଟମିକ ଏନର୍ଜି କଥା ଉଠିଲେ ଆମ ମନକୁ ଆସେ 1945 ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିଆର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯୋଉ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିଆର ଦୁର୍ଘଟଣା, ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିଆର ରିଆକ୍ଟର ଫାଟିକିରି ଯୋଉ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ନ୍ୟୁକ୍ଲିଆର ଏନର୍ଜି ଗୋଟେ ଏମିତି ଏନର୍ଜି, ସେଥିରେ ବମ୍ ବି ସୃଷ୍ଟି ହେଇପାରିବ ଲୋକଙ୍କୁ ମାରିବା ପାଇଁକି ବା ଯୁଦ୍ଧରେ ଜିତିବା ପାଇଁକି। ଦ୍ୱିତୀୟରେ ସେଥିରୁ ପାୱାର ବି ଜେନେରେଟ ହେଇପାରିବ, ଏଇଟା ସମସ୍ତେ ଜାଣନ୍ତି। ଏବଂ ସେଟା ଗୋଟେ ରିନ୍ୟୁଏବଲ ସୋର୍ସ ଅଫ ପାୱାର, ମାନେ ସେ ପାୱାର ଅସରନ୍ତି, ଯେମିତି ସୋଲାର ପାୱାର ଭଳିଆ, ୱିଣ୍ଡ ଏନର୍ଜି ଭଳିଆ। ସେଇଥିପାଇଁ କି ନ୍ୟୁକ୍ଲିୟର ଏନର୍ଜିର କଥା ଉଠେ ଯେ ଏଇଟା ରିନ୍ୟୁଏବଲ, ଏଇଟା ସରିବନି ଏବଂ ଏଇ ଶକ୍ତି ଯୋଉ ଦେଶରେ ଅଛି ସେ ଦେଶ ବହୁତ ଶକ୍ତିମାନ ହବ। କିନ୍ତୁ ବିଶ୍ୱ ସାରା ଆପଣ ଯୋଉଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢି ଧର ପିଢି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନିଉକ୍ଲିଆର ପ୍ଲାଣ୍ଟ କରିବେ ବୋଲି। ଏଇଟା ହଉଛି ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି, ଆପଣ ପଢିଥିବେ, କିଛି ବର୍ଷ ତଳେ ଜଣେ ରାଗ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯୋଉ ନ୍ୟୁକ୍ଲିୟର ରଡରେ ଆପଣଙ୍କର ରେଡିଏସନ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକେଇଥିଲେ ସେ ନ୍ୟୁକ୍ଲିୟର ରଡ। ସେଇ ରାଗ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟରେ ପୁରା କଳା କାଠ ପଡିକି ମରିକି ତାଙ୍କ ଦେହ ପୁରା ହାଡ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ, ଯେ ସେମାନେ ୟା ଭିତରେ ଏବେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀ ମାନଙ୍କୁ କର୍ପୋରେଟ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ। ଏଠି ମୁଁ ଆପଣଙ୍କୁ ଟିକେ ନ୍ୟୁକ୍ଲିୟର ପାଇଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଆଗ୍ରହୀ କାହିଁ କହୁଛି, କାରଣ ତାର ଯୋଉ ରହିଛି ଗୋଟିଏ ତାର ଅଛି ପ୍ଲସ୍ ପଏଣ୍ଟ, ସେଟା ହଉଛି ଜିରୋ କାର୍ବନ। ତାର କୌଣସି କାର୍ବନ ଫୁଟପ୍ରିଣ୍ଟ ନାହିଁ ଏବଂ ସେଟା ରିନ୍ୟୁଏବଲ, ଯୋଉଟା ମୁଁ କହିଲି ଯେ କେବେ ବି ନ୍ୟୁକ୍ଲିୟର ପାୱାର ସରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ବି କୌଣସି ଅଘଟଣ ଘଟେ, ଯୋଉଟା କି ବହୁତ ଥର ବିଶ୍ୱରେ ବିଭିନ୍ନ ଜାଗାରେ ଘଟିଛି, ଯଦି ବି କେବେ ଘଟେ, ତାହେଲେ ତାର ଭରପାଇ କେବେ କୋଉ ସରକାର କରିପାରି ନାହାନ୍ତି, କୋଉ ସରକାର କରିପାରି ନାହାନ୍ତି। କାରଣ ଆପଣ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ କରିକି ପାୱାର ପ୍ଲାଣ୍ଟ କରିବେ, ନିଉକ୍ଲିଆର ପାୱାର ପ୍ଲାଣ୍ଟ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ 10 ଲକ୍ଷ କୋଟି ଖର୍ଚ୍ଚ କଲେ, 100 ଲକ୍ଷ କୋଟି କଲେ ବି ସେଟା ଏନଫ ହବ ନାହିଁ। ଚେର୍ନୋବିଲରେ 1986 ମସିହାରେ ହେଇଥିବା ଆକ୍ସିଡେଣ୍ଟ ଆଜି ଯାକେ ବି ପ୍ରାୟ ପାଖାପାଖି 50 ବର୍ଷ ହେଲାଣି, ଏବେ ଯାକେ ବି ଚେର୍ନୋବିଲକୁ କେହି ଯାଇପାରୁନାହାନ୍ତି। ଏତେ ରେଡିଏସନର ପ୍ରଭାବ, ସେ ଦେଶକୁ କେହି ଏବେ ଯାକେ ବି ଯାଇପାରୁନାହାନ୍ତି। ଫୁକୁସିମା କଥା ଆପଣମାନଙ୍କୁ କହୁଥିଲି। ଏବଂ ଯଦି ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ, ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବଂ ୟାର ଜେଷ୍ଟେସନ ପିରିୟଡ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏବେ ମୁଁ ଆସିବି ଯେ କାହିଁକି ଦେଶରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଘରୋଇ କମ୍ପାନୀ ମାନଙ୍କୁ ଅନୁମତି ଦିଆଗଲା ଏବଂ ସେ ଘରୋଇ କମ୍ପାନୀ ଓଡ଼ିଶାରେ ଆସିକି କାହିଁକି ପହଞ୍ଚିଲେ। ଭାରତ ସରକାରଙ୍କର ଆଗରୁ ଯୋଡ଼ିଏ ଆଇନ ଥିଲା, ଗୋଟେ Atomic Energy Act 1962, ଗୋଟେ Civil Liability for Nuclear Damage Act 2010। ଏଇ ଦୁଇଟିକୁ ସଂଶୋଧନ କରି ଭାରତ ସରକାର ଡିସେମ୍ବର 2025ରେ, ଡିସେମ୍ବର 2025 ମାନେ ପ୍ରାୟ 8-7 ମାସ ତଳେ, ତରବରିଆ ଭାବରେ ରାତି ଅଧିଆ 3 ଦିନ ଭିତରେ ଗୋଟେ ନୂଆ ଆକ୍ଟ ପାସ୍ କଲେ, ଯୋଉ ଆକ୍ଟର ନାଁ ହଉଛି ଶାନ୍ତି ଆକ୍ଟ 2025। ଇଏ ହଉଛି Sustainable Harvesting and Advancement of Nuclear Energy for Transforming India 2025। ଏଇ ନୂଆ ଆକ୍ଟଟାକୁ ଭାରତ ସରକାର ରାତି ଅଧିଆ ଆଣିଲେ ଏବଂ 3 ଦିନ ଭିତରେ ଆଣିଲେ। ନ୍ୟୁକ୍ଲିୟର ଏନର୍ଜିରେ ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଏ କଥା ପୁରା ଦେଶରେ ଆଲୋଚନା ହବା ଦରକାର, ଏଇଟା ସବୁ ରାଜ୍ୟରେ ଆଲୋଚନା ହବା ଦରକାର, ସବୁ ନେତା, ସବୁ ସାଧାରଣ ନାଗରିକ ଏ ବିଷୟରେ ଜାଣିବା ଦରକାର। କିନ୍ତୁ ଭାରତ ସରକାର 3 ଦିନ ଭିତରେ ରାତି ଅଧିଆ ପାସ୍ କଲେ। 15 ତାରିଖ ଡିସେମ୍ବରରେ ଲୋକସଭାରେ ଆଣିଲେ, 17ରେ ବିନା ଡିସ୍କସନରେ ପାସ୍ କଲେ। ବିନା ଡିସ୍କସନରେ, ଅପୋଜିସନ ୱାକଆଉଟ କଲା, ତା ସତ୍ତ୍ୱେ ବି ଭଏସ ଭୋଟରେ ପାସ୍ କଲେ। ରାଜ୍ୟସଭାରେ ଦୁଇ ହଜାର ସେଇ 25ରେ ଗୋଟେ ଦିନ ପରେ 18 ତାରିଖ ଡିସେମ୍ବରରେ ବିନା ଡିସ୍କସନରେ ତାକୁ ପାସ୍ କରିଛନ୍ତି ଏବଂ 2 ଦିନ ପରେ ଡିସେମ୍ବର 20 ତାରିଖରେ ମହାମହିମ ରାଷ୍ଟ୍ରପତି ତାକୁ ସିଗ୍ନେଚର କରିଛନ୍ତି। କାହିଁକି ଭାରତ ସରକାର ଏତେ ତରବରିଆ? ଏଠି ଭାରତ ସରକାରଙ୍କର ମୁଁ ଆଣିଛି ତାଙ୍କର road map for achieving goal of 100 gigawatt of nuclear capacity by 2047। ଇଏ ନ୍ୟୁକ୍ଲିୟର କାପାସିଟି ନୁହେଁ, ଇଏ ନ୍ୟୁକ୍ଲିୟର ବମ୍। ଯୋଉମାନେ ହିରୋସୀମା ନାଗାସାକିର, ମତେ ଲାଗୁଛି ସମସ୍ତେ ଦେଖିଥିବେ, ଭୟାବହ ପରିଣତି ଚେର୍ନୋବିଲର ଦେଖିଥିବେ। ଏବଂ ଭାରତ ସରକାର ଗୋଟେ ଏଭଳି ରୋଡ ମ୍ୟାପ୍ ଆଣିଛନ୍ତି ଯେ 100 ଗିଗାୱାଟର କେବଳ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ କରିବେ 2047 ସୁଦ୍ଧା, ମାନେ ଆମର ଇଣ୍ଡିପେଣ୍ଡେନ୍ସର 100 ବର୍ଷ, ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତାର 100 ବର୍ଷ ତ ନୁହଁ, ଇଏ 100 ବର୍ଷ ଭିତରେ ଦେଶକୁ ଖତମ କରିବାର ରୋଡ ମ୍ୟାପ୍ ଇଏ। ଏବଂ ଆଜିକା ଦିନରେ ଏ ଭାରତରେ ମାତ୍ର 8.8 gigawatt nuclear energy production ହଉଛି, 8.8। ତାକୁ ବଢେଇକିରି ଆଉ 10-15 ବର୍ଷ ଭିତରେ, 20 ବର୍ଷ ଭିତରେ ତାକୁ ବଢେଇକିରି 100 ଗିଗାୱାଟ କରିବା ପାଇଁ ଚାହୁଁଛନ୍ତି ସରକାର। ଏବଂ ସେଇଥିପାଇଁ ଆଜି ଯୋଉ 8.8 ଗିଗାୱାଟ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଶର ସରକାରଙ୍କର ମାଲିକାନାରେ ଅଛି, ଗଭର୍ଣ୍ଣମେଣ୍ଟ 100% ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଅଛି। କିନ୍ତୁ ତାକୁ ଏମାନେ 100 ଗିଗାୱାଟ କରିବା ଚକ୍କରରେ ତାକୁ ପ୍ରାଇଭେଟ ପ୍ଲେୟର ମାନଙ୍କୁ ପୁରେଇଛନ୍ତି। ତା ଭିତରେ ବଡ ବଡ କର୍ପୋରେଟ ହାଉସ, ବଡ ବଡ କମ୍ପାନୀ, ଯାହା ନାଁ ଆପଣ ନେଇପାରିବେ, ଯେତେ ବଡ କମ୍ପାନୀ। ଏଠି ଆମେ କୋଉ ଜିନିଷକୁ ବିରୋଧ କରୁଛୁ? ଆମେ ବିରୋଧ କରୁଛୁ ଯେ ନ୍ୟୁକ୍ଲିୟର ଏନର୍ଜି ହଉଛି ଦେଶର ସୁରକ୍ଷାର ବିଷୟ, ଏଇଟା ହଉଛି ପବ୍ଲିକ ହାଜାର୍ଡର ବିଷୟ, କାରଣ ତାର ଯୋଉ ଭୟାବହ ପରିଣତି ଅଛି ତାକୁ ଆମେ କେବେ ବି ଆଲାଉ କରିପାରିବା ନାହିଁ।
ଏ ସବୁ ସତ୍ତ୍ୱେ ଏଡେ ବଡ ନ୍ୟାସନାଲ ସିକ୍ୟୁରିଟି ବିଷୟ ଆମେ ଜାଣିଛେ ହଉଛି କେବଳ ସରକାର ହିଁ ତାର କଣ୍ଟ୍ରୋଲରେ ରହିବେ। ଡିଫେନ୍ସ କେବେ କୋଉ ପ୍ରାଇଭେଟ ପ୍ଲେୟାର ହାତରେ ଦିଆଯାଏନି। ଦେଶର ସୁରକ୍ଷା କୋଉ ପ୍ରାଇଭେଟ କମ୍ପାନୀ ହାତରେ ଦିଆଯାଏନି। ଆପଣ ନ୍ୟୁକ୍ଲିୟର ଏନର୍ଜି ଭଳିଆ ଜିନିଷକୁ ପ୍ରାଇଭେଟ ପ୍ଲେୟାରକୁ ହସ୍ତାନ୍ତର କରୁଛନ୍ତି, କି ଭଳିଆ ସରକାର, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ସରକାର 2025ରେ 20 ଡିସେମ୍ବରରେ ଶାନ୍ତି ଆକ୍ଟକୁ ପାସ୍ କଲେ ଏବଂ 2026 ଜୁଲାଇରେ ମାତ୍ର 6 ମାସ ପରେ ବଡ ବଡ କମ୍ପାନୀ ମାନେ ଆସିକିରି ଓଡିଶାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଭେଟୁଛନ୍ତି, ଏଇଟା ମିଟିଂ କରୁଛନ୍ତି, ପ୍ରପୋଜାଲ ଦେଇଛନ୍ତି। ଏଇଟା ମୁଁ ଏଇଥିପାଇଁ ଆପଣଙ୍କୁ ଦେଖାଉଛି, କାରଣ ଏଇଟା କିଛି ଲୁଚା ଛପା ଫଟୋ ନୁହେଁ। ଏଇଟା ସରକାର ନିଜେ ରିଲିଜ କରିଛନ୍ତି ପ୍ରେସକୁ। ଆପଣମାନେ ବି 3 ଦିନ ତଳେ ଛାପିଥିବେ ଆପଣଙ୍କ ଖବର କାଗଜରେ। ସରକାର ନିଜେ ରିଲିଜ କରିଛନ୍ତି। ସରକାର ଜଣାଉଛନ୍ତି ଯେ ଆମେ ରାଜ୍ୟକୁ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁ ପ୍ରପୋଜାଲ ଇନଭାଇଟ କରୁଛୁ। କେତେ ଭୟାବହ ୟାର ପରିଣତି ଦେଖନ୍ତୁ। ବିଶ୍ୱରେ କେବଳ ଆମେରିକା, କାନାଡା ଛାଡିଦେଲେ ଆଉ କୌଣସି ଦେଶ ଏଭଳି ପ୍ରାଇଭେଟ ପାର୍ଟିସିପେସନ ରଖି ନାହିଁ ନ୍ୟୁକ୍ଲିୟର ଏନର୍ଜିରେ। କାରଣ ସମସ୍ତେ ଜାଣନ୍ତି ନ୍ୟୁକ୍ଲିୟର ଏନର୍ଜି ହଉଛି ଗୋଟେ bomb, nuclear bomb, time bomb, ଯାହା ବି ଆପଣ କହିପାରନ୍ତି ତାକୁ। ଏଇଟାକୁ ଛୁଆ ଖେଳ ନୁହେଁ ଯେ ଆପଣ ପ୍ରାଇଭେଟ ପ୍ଲେୟର ମାନଙ୍କ ହାତରେ ଦେଇଦେବେ। କୋଉ କୋଉ ଦେଶରେ ଏଥିରେ ନାହାନ୍ତି ମୁଁ ଆପଣଙ୍କୁ କହିଦଉଛି, ମାନେ ପ୍ରାଇଭେଟ ପ୍ଲେୟର ବିଲକୁଲ ଏଣ୍ଟରଟେନ କରିନାହାନ୍ତି। ତା ଭିତରେ ରଷିଆ ଅଛି, ଚାଇନା ଅଛି, ସବୁ ଦେଶ ତ ପ୍ରାୟ, ବଟ୍ ମେଜରଲି ମୁଁ କହୁଛି Russia, China, France, Brazil, Mexico, Hungary, Bulgaria, South Africa, Pakistan, Iran, Ukraine, UAE, Armenia. ଏମାନେ କଣ ବୋକା ଦେଶ ସବୁ ଯେ ପ୍ରାଇଭେଟ ପ୍ଲେୟରକୁ ଏବେ ଯାକେ ପୁରେଇ ନାହିଁ? ରଷିଆ କଣ ବୋକା? ୱାର୍ଲଡ ଲିଡର ହଉଛି ଫ୍ରାନ୍ସ। ଫ୍ରାନ୍ସ ବି ପ୍ରାଇଭେଟ ପ୍ଲେୟରକୁ ଆଲାଉ କରୁନାହିଁ ତା ଦେଶରେ ନ୍ୟୁକ୍ଲିୟର ଏନର୍ଜିରେ। କିନ୍ତୁ ଭାରତ ବର୍ଷକୁ ବହୁତ ପଡିଛି ଯେ ଏଇଠି ଆମେ ନ୍ୟୁକ୍ଲିୟର ଏନର୍ଜି ଆଣିବା। ତାଇୱାନ ଏବଂ ଜର୍ମାନୀରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନ୍ୟୁକ୍ଲିୟର ରିଆକ୍ଟର ଥିଲା, ତାକୁ ବି ସେମାନେ ବନ୍ଦ କରିଛନ୍ତି। କାରଣ ନ୍ୟୁକ୍ଲିୟର କେତେ ଡେଞ୍ଜରସ୍ ଆମେ ସମସ୍ତେ ଉଣା ଅଧେ ଜାଣିଛେ। ଜର୍ମାନୀ ଏବଂ ତାଇୱାନ ତାକୁ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନକୁ ବି ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ସେମାନେ ନ୍ୟୁକ୍ଲିୟର ଏନର୍ଜିକୁ ବନ୍ଦ କରିଛନ୍ତି। କିନ୍ତୁ ଭାରତ ବର୍ଷ ଉଲ୍ଟି ଚାଲ ଚାଲିଛି, ଏଇଠି ନୂଆ ଜିନିଷ ଚାଲିଛି। ଏବଂ ଓଡିଶା, ଏଇଟା ଭାରତ ସରକାର ତ ଯାହା କଲେ କଲେ, ଦେଖିଲେ ଆପଣ। ଆଉ ଥରେ ବି କହୁଛି, ପାର୍ଲାମେଣ୍ଟରେ ବିରୋଧ ହେଇଛି, ବିଜୁ ଜନତା ଦଳ ବି ବିରୋଧ କରିଛି ଏବଂ ଅପୋଜିସନ ୱାକଆଉଟ କରିଛନ୍ତି। ତା ସତ୍ତ୍ୱେ ବି ଏଇ ବିଲ୍କୁ ତରବରିଆ ଭାବରେ ଭାରତ ସରକାର ପାସ୍ କରିକି ଆକ୍ଟ କରିଛନ୍ତି। ଓଡିଶା କାହିଁକି ଏମାନେ ବଡ ବଡ କମ୍ପାନୀ ଏବେ ଓଡିଶା କାହିଁ, ଆଉ କୋଉ ରାଜ୍ୟକୁ ଯାଇନାହାନ୍ତି, ଓଡିଶାକୁ ଆସିଛନ୍ତି ଏଠି ବସେଇବା ପାଇଁ? କାହିଁକି ନା ଓଡିଶା ତାଙ୍କୁ ଲାଗୁଛି ଯେ ବିଜେପି ସରକାର ଆସିଲା ପରେ, ଲାଗୁଛି ନୁହେଁ, ଏଟା ସମସ୍ତଙ୍କୁ ଦିଶୁଛି, ବିଜେପି ସରକାର ଆସିଲା ପରେ କେନ୍ଦ୍ରର ନିଷ୍ପତ୍ତିରେ ଓଡିଶା ଚାଲୁଛି, କେନ୍ଦ୍ର ନିର୍ଦ୍ଦେଶରେ ଓଡିଶା ଚାଲୁଛି। ଏବଂ 2025 ଡିସେମ୍ବରରେ ପାସ୍ ହେଇଥିବା ବିଲ୍କୁ ସବୁଠୁ ଶୀଘ୍ର ଯଦି କୋଉ ରାଜ୍ୟ ଲାଗୁ କରିପାରିବ, ପଛେ ତାଙ୍କ ଲୋକଙ୍କର କ୍ଷତି ହଉ, ସିଏ ହଉଛି ଓଡିଶା। ଓଡିଶା ସରକାରର ହାତ ମୋଡିକି କେନ୍ଦ୍ର ସରକାର କାମ କରେଇ ପାରିବ। ଓଡିଶା ସରକାର ହଉଛି ଗୋଟେ ସରକାର ଯିଏ ଯାହା କେନ୍ଦ୍ର କହିବ ତା ଆଗରେ ଆଣ୍ଠୁ ମାଡିକି ଏମାନେ ହଁ କରିବେ। ଏମାନଙ୍କର ସାହସ ନାହିଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ପଦଟିଏ କହିବା ପାଇଁ। ଏବଂ 6 ମାସ ଭିତରେ ଆସିକି ପ୍ରାଇଭେଟ କମ୍ପାନୀ ପ୍ରେଜେଣ୍ଟେସନ ଦଉଛନ୍ତି ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓଙ୍କ ସାମ୍ନାରେ। 6 ମାସ ଭିତରେ ଏବେ ଯୋଉ ବିଲ୍ ପାସ୍ ହେଇଥିଲା ଡିସେମ୍ବର 2025ରେ, ଏବେ ଯାକେ ରୁଲ ବି ଫ୍ରେମ ହେଇନାହିଁ। ରୁଲ ଯେବେ ଯାକେ ଫ୍ରେମ ହେଇନାହିଁ, ଭାରତ ସରକାରଙ୍କର କଣ ରୋଲ ଏଥିରେ, ରାଜ୍ୟ ସରକାରଙ୍କର କଣ ରୋଲ ଏଥିରେ, ପ୍ରାଇଭେଟ କମ୍ପାନୀର କଣ ରୋଲ ଏଥିରେ, ଆକ୍ସିଡେଣ୍ଟ ହେଲେ କମ୍ପେନସେସନ କିଏ ଦବ, କେତେ ମିଳିବ, କୋଉ ନିୟମ ଅନୁସାରେ ଇଏ ହବ, କୋଉ ଜାଗାରେ ହବ, କିଛି ଫାଇନାଲ ହେଇନାହିଁ। କିନ୍ତୁ ପ୍ରାଇଭେଟ କମ୍ପାନୀ ଆସିକି ବସିକି ଏଠି ମିଟିଂ କରୁଛନ୍ତି ଯେ ଆମେ ଏଠି ନିଉକ୍ଲିଆର ପାୱାର ପ୍ଲାଣ୍ଟ ବସେଇବୁ। କାରଣ ଏଇଠି ଶାସନ କରୁଥିବା ନେତାମାନେ କିଛି ଜାଣନ୍ତି ନାହିଁ ଯେ ନ୍ୟୁକ୍ଲିଆର ହଲୋକଷ୍ଟର ଭୟାବହ ପରିଣତି କଣ ହେଇପାରେ। ଏବଂ 6 ମାସ ଭିତରେ ଯୋଉ ପ୍ରପୋଜାଲ ତିଆରି କରିବା ବର୍ଷ ବର୍ଷ ଲାଗେ ନ୍ୟୁକ୍ଲିଆର ପାଇଁ, 6 ମାସ ଭିତରେ ଏମାନେ ୟାକୁ ସମ୍ପନ୍ନ କରିଛନ୍ତି। ଏବଂ ଏଇ ନ୍ୟୁଜ ପେପର ରିପୋର୍ଟରେ ବି ବାହାରିଛି, 6 ମାସ ଭିତରେ ଡିପିଆର ପ୍ରିପେୟାର ହବ, ଜମି ଖୋଜୁଛନ୍ତି। ଏବେ ଆପଣମାନେ ଭାବନ୍ତୁ, ଯୋଉ ବୁଲି ବୁଲିକି ବଡ ବଡ କମ୍ପାନୀ ମାଲିକ ମାନେ ବିଭିନ୍ନ ଜାଗାରେ ଓଡିଶାରେ ଜମି ଖୋଜୁଛନ୍ତି, କୋଉଥିପାଇଁ ଖୋଜୁଛନ୍ତି? ନିଉକ୍ଲିଆର ପାୱାର ପ୍ଲାଣ୍ଟ ପାଇଁ ଖୋଜୁଛନ୍ତି। ଏବଂ 6 ମାସ ଭିତରେ ଡିପିଆର, ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଜେଷ୍ଟେସନ ପିରିୟଡ, ତାର ପ୍ରପୋଜାଲ ତିଆରି କରିବାର ପ୍ରକ୍ରିୟା ମିନିମମ୍ 5 ବର୍ଷ ଲାଗେ। Feasibility study, minimum tectonic study, ବହୁତ କଥା ରହିଛି। ମୁଁ ବେଶୀ ଟେକ୍ନିକାଲ ଭିତରକୁ ଯିବାକୁ ଚାହେଁନି। ବର୍ଷ ବର୍ଷର କଳ୍ପନା ପରେ, କାର୍ଯ୍ୟକ୍ରମ ପରେ, ଷ୍ଟ୍ରାଟେଜି ପରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେ। ଆପଣ 6 ମାସ, 6 ମାସ, 6 ମାସ ଭିତରେ କରିକି ଗୋଟେ ବର୍ଷ ଭିତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଓଡିଶାରେ ବସେଇବା ପାଇଁ ବାହାରିଛନ୍ତି। କାରଣ କଣ ଭାବିଲେ, ଓଡିଶା ଲୋକ ବୋକା, କିଛି ଜାଣିନାହାନ୍ତି, ପ୍ରଶ୍ନ ପଚାରି ପାରିବେନି, କ୍ୱେଶ୍ଚିନ୍ସ ରେଜ୍ କରିବେନି, ଆପଣ ଏକତରଫା ଏଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇକି ପଳେଇବେ? ଓଡିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଆମେ କରେଇ ଦବୁ ନାହିଁ। ଏଇ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ଓଡିଶା ପାୱାର ସରପ୍ଲସ୍ ଷ୍ଟେଟ୍। ଆମର ଆବଶ୍ୟକତା ରହିଛି। ଓଡିଶାରେ ପିକ୍ ଡିମାଣ୍ଡ ହଉଛି 6500 ମେଗାୱାଟ। ଓଡିଶାରେ ପ୍ରଡକ୍ସନ ହଉଛି 9000 megawatt. Already we are power surplus. We don't need nuclear reactor. We don't need nuclear power plant. ଯୋଉ ଦେଶରେ, ଯୋଉ ରାଜ୍ୟରେ ନାହିଁ, ସେଇ ରାଜ୍ୟରେ ଯାଇକି କର, ଯଦି ତମର ଏତେ ଆତୁର ଅଛ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁ। ଓଡିଶାରେ ହେଇପାରିବନି। ଆମେ ଜାଣିଛେ ଏଇଟା one nation one power grid. ଯଦି ତମର ଏକ୍ସଟ୍ରା ଦରକାର, ତମେ ଅନ୍ୟ ଜାଗାରେ ବସାଅ। ନ୍ୟୁକ୍ଲିୟର ଆପଣଙ୍କ ପାୱାର ଗ୍ରିଡ କୁ ଫିଡ୍ କରନ୍ତୁ, କୋଉଠି ବି ହେଇପାରିବ। ଓଡିଶା କଣ ପାଇଁ? ଓଡିଶା କଣ ପାଇଁ? ଏଇଟା ଗୋଟେ ବଡ ରେଡ ଫ୍ଲାଗ, ଯୋଉଟା ସମସ୍ତେ ୟାକୁ ବିରୋଧ କରିବା ଦରକାର। ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି ବିରୋଧୀ କହିବେ ବା ଶାସକ ଦଳ କହିବେ ଯେ ଏଇଟା ଏମ୍ପ୍ଲୟମେଣ୍ଟ ପାଇଁ, କୌଣସି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ employment intensive ନୁହେଁ, ଏମ୍ପ୍ଲୟମେଣ୍ଟ ଦିଏ ନାହିଁ। କୋଉମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତି? ବଡ ବଡ ସାଇଣ୍ଟିଷ୍ଟ ମାନେ, ବଡ ବଡ ଟେକ୍ନିସିଆନ, ସ୍କିଲ୍ଡ, ହାଇଲି ସ୍କିଲ୍ଡ କାମ ଏଠି। ସାଧାରଣ ଲେବର ପାଇଁ ଜାଗା ନାହିଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ। ତେଣୁ ଆପଣ ଓଡିଆ ଲୋକଙ୍କୁ ଦଉନାହାନ୍ତି ଏଠି ଚାକିରି। କିଛି ମୁଷ୍ଟିମେୟ ପାଇବେ, ବାକି ସବୁ ଆପଣ ବାହାରୁ ଆଣିବେ। ଏଠି ପ୍ରଶ୍ନ ଉଠୁଛି ପ୍ରଥମେ, ନ୍ୟୁକ୍ଲିୟର ସେକ୍ଟରରେ ସରକାର କେମିତି ପ୍ରାଇଭେଟ ପ୍ଲେୟାରକୁ ଆଲାଉ କଲା? ବଡ ପ୍ରଶ୍ନ। ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। କେନ୍ଦ୍ର ସରକାରଙ୍କୁ ତ ଆମେ ମାଗୁଛୁ ହିଁ ଉତ୍ତର, କେହି ଦେବେ ନାହିଁ। ଦୟାକରି ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ। ବିଶେଷ ଭାବରେ କେ.ଭି. ସିଂଦେଓ, ଏନର୍ଜି ମିନିଷ୍ଟର, ଯିଏ ଡାକିକି ବୈଠକ କରିଛନ୍ତି, ସିଏ ଉତ୍ତର ଦିଅନ୍ତୁ ତାଙ୍କର। ଦୟାକରି ବିଜେପିର ସ୍ପୋକ୍ସ ପର୍ସନକୁ ଲଗାନ୍ତୁନି, ଯୋଉମାନଙ୍କ ପାଖରେ ଏତିକି ଜାନକାରୀ ନଥିବ। ଏବଂ ଦ୍ୱିତୀୟରେ, ପ୍ରାଇଭେଟ ସେକ୍ଟର ଆମେ ଜାଣିଛେ ରେଗୁଲେସନ ବହୁତ ପୁଅର। ସରକାର କହିବେ ଆମେ ରେଗୁଲେଟ କରିବୁ, ଆକ୍ସିଡେଣ୍ଟ କରେଇ ଦବୁ ନାହିଁ, ଆମେ ଚେକ୍ କରିବୁ, ବାଲାନ୍ସ କରିବୁ। ଆଜ୍ଞା, ଗୋଟେ ସାଧାରଣ ଘରୋଇ ଅନୁଷ୍ଠାନ ଭିତରେ ଆପଣ ସିମ୍ପଲ କାମଟେ, ଅଡିଟଟେ କରିବା ପାଇଁ ପଶି ପାରୁନାହାନ୍ତି। ତାଙ୍କର ବନ୍ଧୁକଧାରୀ ସିକ୍ୟୁରିଟି ଆପଣଙ୍କୁ ଗେଟ୍ ପାଖରେ ଅଟକଉଛନ୍ତି। ଯେକୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଆପଣ ଭାବନ୍ତୁ, ଆପଣ ଯାଇକି ତା ଭିତରେ ନା ଫଟୋ ଉଠେଇ ପାରିବେ, ନା ପଚରା ଉଚରା କରିପାରିବେ। ଆପଣ ସରକାରୀ ହେଲେ ବି ଆପଣଙ୍କୁ ସେମାନେ ସେଇଠୁ ଧକ୍କା ମାରିକି ବାହାର କରିବେ। ଏ ସରକାର ନ୍ୟୁକ୍ଲିୟର ସାଙ୍ଗେ ଖେଳୁଛନ୍ତି। କହୁଛନ୍ତି କଣ ନା ଆମେ ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବୁ। ରେଗୁଲେଟରୀ ମେକାନିଜମ ଷ୍ଟ୍ରଙ୍ଗ କରିବାର ସରକାରଙ୍କ ପାଖରେ ଉପାୟ ନାହିଁ, ବାଟ ନାହିଁ ଏବଂ ରୋଡ ମ୍ୟାପ ମଧ୍ୟ ନାହିଁ। ଯେକୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ଟେଲିକମ ଦେଖନ୍ତୁ, ଏଜୁକେସନ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ରୋଡ ଦେଖନ୍ତୁ, ଇଲେକ୍ଟ୍ରିସିଟି ଦେଖନ୍ତୁ, ବିଜୁଳି ଦେଖନ୍ତୁ, ଆମର ସାଧାରଣ ବିଜୁଳି କଣ ଘରୋଇ କମ୍ପାନୀ କରୁଛି, ପ୍ରଶ୍ନ ପଚାରିବାର ଅଧିକାର ବି ଆପଣଙ୍କ ନାହିଁ। ସରକାରଙ୍କର ନିୟନ୍ତ୍ରଣ ତାଙ୍କ ଉପରେ ନାହିଁ। କୋଉଠୁ କରିବେ? Complete regulatory failure. ଏବଂ ସବୁଠୁ ଖତରନାକ ଜିନିଷ ୟା ଭିତରେ ଯୋଉ ବଡ ପ୍ରଶ୍ନ ଆମେ ପଚାରୁଛୁ ଯେ ପ୍ରାଇଭେଟ ସେକ୍ଟର, ଘରୋଇ ସଂସ୍ଥା ମାନଙ୍କୁ ଯେ କେବଳ ପାୱାର ପ୍ଲାଣ୍ଟ ବସେଇବା ପାଇଁ କି ଅନୁମତି ଦିଆହେଇଛି ତା ନୁହେଁ। ଏଠି ମୋ ହାତରେ ଅଛି ସେ ଶାନ୍ତି ଆକ୍ଟ, ଯୋଉ ଶାନ୍ତି ଆକ୍ଟ ଆପଣଙ୍କୁ କହୁଥିଲି, Sustainable Harvesting and Harnessing and Advancement of Nuclear Energy for Transforming India Bill. ୟା ଭିତରେ ଏଇଟା ବି ଅଛି ଯେ ସେଇ ଘରୋଇ କମ୍ପାନୀ ମାନଙ୍କୁ ନ୍ୟୁକ୍ଲିଆର ଫୁଏଲ ହ୍ୟାଣ୍ଡେଲ କରିବା ପାଇଁ ଅନୁମତି ଦିଆଯିବ, ନ୍ୟୁକ୍ଲିଆର ଫୁଏଲ ପାଇଁ ମାଇନିଂ ର ଅନୁମତି ଦିଆଯିବ, ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ କି ଅନୁମତି ଦିଆଯିବ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 49% ନ୍ୟୁକ୍ଲିୟର ସେକ୍ଟରରେ ଆଲାଉ କରାଯିବ। ମାନେ ଆପଣ ଭାବନ୍ତୁ ଯେ ଦେଶର ଆଣବିକ ଶକ୍ତିକୁ ଆପଣ ଅନ୍ୟ ହାତରେ ଟେକି ଦେଇଛନ୍ତି, ଅନ୍ୟ ଦେଶକୁ ଦେଇ ଦେଇ ଦବାର ବାଟ କରୁଛନ୍ତି ଏବଂ ତାର ମାଇନିଂ ପୁରା ବ୍ୟବସ୍ଥା କରାହେଇଛି ଯେ ଆଣବିକ ଶକ୍ତିକୁ ପୁରା ପୁରି ଅନ୍ୟ ହାତରେ ଦେବେ, ଯୋଉଥିରେ ଆମ ଦେଶ ଆଉ ତାର ସ୍ୱାଧୀନତା, ସ୍ୱତନ୍ତ୍ରତା କିଛି ରଖିପାରିବାନି। ଅନ୍ୟ ଦେଶର କଥାରେ ଆମେ ଉଠ ବସବା, କାରଣ ଆମ ଦେଶରେ ଏନଫ ୟୁରେନିୟମ ନାହିଁ। ଏଇ ଯୋଉ ପ୍ଲାନ୍ ଅଛି 100 ଗିଗାୱାଟ, ତା ପାଇଁ ଆମ ଦେଶରେ ସଫିସିଏଣ୍ଟ ୟୁରେନିୟମ ନାହିଁ। ଆମକୁ ଅନ୍ୟ ଦେଶରୁ ଇମ୍ପୋର୍ଟ କରିବାକୁ ପଡିବ। ଆମେ ଯଦି ଇମ୍ପୋର୍ଟ କଲେ, ତାହେଲେ କ୍ୱିଡ ପ୍ରୋ କୋ ଆମେ ଜାଣିଛେ, ଅନ୍ୟ ଦେଶ ସହିତ ଆମକୁ ସମଝୋତା କରିବାକୁ ପଡିବ। ଆମେ ତମଠୁ କିଣିବୁ, ତମେ ଆମଠୁ କିଣ। ଏଭଳି ଗୋଟେ ଡେଞ୍ଜରସ୍ ସିଚୁଏସନ, ଯୋଉଟା ସିଧାସଳଖ ନ୍ୟାସନାଲ ସିକ୍ୟୁରିଟି ସହିତ ଖେଳ ବୋଲି ମୁଁ କହିବି।
ଏବଂ ଏଇ ଶାନ୍ତି ଆକ୍ଟରେ ବି ଗୋଟେ କଥା ଅଛି, ଯୋଉଟା ମୋର ଆପଣଙ୍କୁ କହିବା ନିହାତି ଦରକାର, ଲାଏବିଲିଟି। ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ କିଏ ଲାଏବଲ? ଆଶ୍ଚର୍ଯ୍ୟର କଥା, ସରକାର ପୁରୁଣା ଯୋଉ ଆକ୍ଟ ଥିଲା, ଆଟମିକ ଏନର୍ଜି ଆକ୍ଟ, ସେଥିରେ ସପ୍ଲାୟର ବି ଲାଏବଲ ହଉଥିଲା। ମାନେ ଯୋଉ ସପ୍ଲାୟର ଯନ୍ତ୍ରପାତି ଦେଇଛି, ଯୋଉ ସପ୍ଲାୟର ୟୁରେନିୟମ ଦେଇଛି ବା ଯେକୌଣସି ପାର୍ଟ ଦେଇଛି, ସିଏ ମଧ୍ୟ ଦୋଷୀ ହବ। ଧର କାଲି ଆମେ ଆମେରିକାରୁ ଆଣିଲେ ୟୁରେନିୟମ, କିଛି ଆକ୍ସିଡେଣ୍ଟ ହେଲା, ଆମେ ଆମେରିକା ନାଁରେ ବି କେସ୍ କରିପାରିବା, ସିଏ ବି ଲାଏବଲ, ସିଏ ବି କମ୍ପେନସେସନ ପେ କରିବ। କିନ୍ତୁ ନୂଆ ଶାନ୍ତି ଆକ୍ଟରେ ସପ୍ଲାୟର ଲାଏବିଲିଟି କ୍ଲଜ ହଟା ଯାଇଛି। ସପ୍ଲାୟର ଲାଏବଲ ନୁହଁ, ମାନେ ଯିଏ ଯନ୍ତ୍ରପାତି ଦବ, ସିଏ ଭୁଲ ଯନ୍ତ୍ରପାତି ଦେଲେ ବି ସିଏ ଦୋଷୀ ନୁହଁ। ଇଏ ହଉଛି ସରକାରଙ୍କର ନିୟମ, ଦେଖନ୍ତୁ। ଏବଂ ମ୍ୟାକ୍ସିମମ୍ ଲାଏବିଲିଟି କେତେ? 3000 କୋଟି। ମାତ୍ର 3000 କୋଟି ଟଙ୍କାରେ ଲକ୍ଷାଧିକ ଲୋକ କଣ, କୋଟି କୋଟି ଲୋକଙ୍କର ଜୀବନ ସାଙ୍ଗେ ଏଠି ଖେଳବାଡ ହଉଛି। ଫୁକୁସିମାରେ 2011ରେ ହେଇଥିବା ଯୋଉ ନ୍ୟୁକ୍ଲିୟର ରିଆକ୍ଟର ଫାଟିଲା, ତାର ଏବେ ପର୍ଯ୍ୟନ୍ତ 2026, 15 ବର୍ଷ ଭିତରେ ଜାପାନ ସରକାର 18,000 କୋଟି ଟଙ୍କା ଦେଇ ସାରିଲେଣି, ତଥାପି ତାଙ୍କ କମ୍ପେନସେସନ ପ୍ଲାନ ସରିନାହିଁ। 18,000 କୋଟି ଦେଲେଣି, ଆପଣ 3000 ଖସିବାକୁ ଚେଷ୍ଟା କରୁଛନ୍ତି। ଆପଣ ଗୋଟେ ମିଥାଇଲ ଆଇସୋସିଆନାଇଡ ଭୋପାଳ ଗ୍ୟାସ ଟ୍ରାଜେଡି ହେଲା 1984ରେ, ଆପଣ ସେଇ ଆଣ୍ଡରସନକୁ ଧରି ପାରିଲେନି, ଆଣ୍ଡରସନ ଦେଶ ଛାଡିକି ପଳେଇଲେ। ଏବେ ଯାଇକି ତା ଭିକ୍ଟିମ ମାନଙ୍କୁ ବି ଆପଣ ଦେଇପାରିନାହାନ୍ତି କମ୍ପେନସେସନ। ଆପଣ ନ୍ୟୁକ୍ଲିୟର ଏନର୍ଜି ଆଣିବା ପାଇଁ କି ଭାବିଛନ୍ତି? ଭାବନ୍ତୁ, ଚେରନୋବିଲ ଭଳିଆ ଜାଗାକୁ ଆପଣ ଛାଡିକି ପଳେଇ ଆସିଲେ। ଏବଂ ଚେରନୋବିଲ କୋଉଠି ଥିଲା? ସାଇବେରିଆ ପାଖରେ ଥିଲା। ଓଡିଶାରେ ଆପଣ କରୁଛନ୍ତି, ଯୋଉଠି ବାୟୋଡାଇଭର୍ସିଟି ହାଇଏଷ୍ଟ, ଏଠି ଲୋକ ସଂଖ୍ୟା ହାଇଏଷ୍ଟ, ଏଠି ପାଣି, ଏଠି ପବନ, ଏଠି ଗଛ ପତ୍ର, ଅଲିଭ ରିଡଲି, ମ୍ୟାନଗ୍ରୋଭ, କଣ ନାହିଁ? ସବୁ ଗୋଟେ କଥାରେ ନିପାତ ହେଇଯିବ, ନିପାତ ହେଇଯିବ, ଓଡିଆ ଜାତି ସଫା ହେଇଯିବ। ଏଇ ପ୍ଲାନରେ ଅଛନ୍ତି ଏଇ ଯୋଉ ଓଡିଆ ଅସ୍ମିତା କଥା କହୁଥିବା ଏବଂ ଓଡିଆଙ୍କୁ ମାରିବା ପାଇଁ କି ଷଡଯନ୍ତ୍ର କରୁଥିବା ସରକାର। ଏବଂ ଏଇ ସବୁ କଥା ଆପଣମାନଙ୍କର ଜାଣିବା ଦରକାର। ଏବେ ବଡ ପ୍ରଶ୍ନ ହଉଛି, କେମିତି ଘରୋଇ କମ୍ପାନୀ ଆସିକିରି ଓଡିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ତାଙ୍କ ପାଖରେ ଏବେ ଯାକେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଲାଇସେନ୍ସ ନାହିଁ, ଲାଇସେନ୍ସ ପାଇନାହାନ୍ତି ସେମାନେ। ଲାଇସେନ୍ସ ପାଇବେ କେତେବେଳେ ନା ଯେତେବେଳେ ଭାରତ ସରକାର ରୁଲ ଫ୍ରେମ କରିବେ। ଆକ୍ଟ ଆସିଛି, ବିଲ୍ ପାସ୍ ହେଇଛି, କିନ୍ତୁ ରୁଲ ଫ୍ରେମ ହେଇନି। ରୁଲ ଫ୍ରେମ ହେଲା ପରେ ଆପଣ ଆପ୍ଲାଏ କରିବେ, ତାପରେ ଲାଇସେନ୍ସ ପାଇବେ। ଇଏ ସବୁ ପୂର୍ବରୁ କମ୍ପାନୀ ମାନେ ଆସିକି କେଭି ସିଂଦେଓକୁ ଭେଟୁଛନ୍ତି, କେଭି ସିଂଦେଓ ତାଙ୍କୁ ଏଣ୍ଟରଟେନ କରୁଛନ୍ତି। ଏ କମ୍ପାନୀ ମାନେ କେମିତି ଜାଣିଲେ ଯେ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କେଭି ସିଂଦେଓ ମଧ୍ୟ କୋଉ କାପାସିଟିରେ ତାଙ୍କୁ ଆଲାଉ କଲେ, ଯେତେବେଳେ ଏ କମ୍ପାନୀ ମାନଙ୍କ ପାଖରେ ଲାଇସେନ୍ସ ନାହିଁ? ଏଇଟା ହଉଛି ବଡ ପ୍ରଶ୍ନ। ଆଶା କରେ ଯେ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଓଡିଶାକୁ ଆମେ ନ୍ୟୁକ୍ଲିୟର ହଲୋକଷ୍ଟର ପ୍ରୟୋଗଶାଳା କରିବାକୁ ଦବୁ ନାହିଁ ଏବଂ ଓଡିଆଙ୍କୁ ଏଇ ନ୍ୟୁକ୍ଲିୟର ଏନର୍ଜିର ଗିନିପିଗ ହବାକୁ ଦବୁ ନାହିଁ, ଯୋଉଟା କି ବିଜେପି ଡବଲ ଇଞ୍ଜିନ ସରକାର ଚାହୁଁଛି। ଏବଂ ଏଇ ଏକ୍ସପେରିମେଣ୍ଟ ଆପଣଙ୍କୁ କରିବାର ଅଛି, ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଯୁଆଡେ ଯାଉଛନ୍ତି ଯାଆନ୍ତୁ, ଓଡିଶା ତାଙ୍କ ପାଖରେ ଇଏ କରେଇ ଦିଆଯିବ ନାହିଁ। ଲେଖିକି ରଖନ୍ତୁ। ଦୁର୍ବାର ଆନ୍ଦୋଳନ ହବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ ଏବଂ ମୁଁ ଏବେଠୁ ଜାଣିପାରୁଛି ଯେ ଏଇ ଆନ୍ଦୋଳନ ଦେଶବ୍ୟାପୀ ମଧ୍ୟ ହବ, ବିଶ୍ୱବ୍ୟାପୀ ବି ହେଇପାରେ। ୟାର ଇମ୍ପ୍ଲିକେସନ ସେମିତି କ୍ରସ୍ ବର୍ଡର ଇମ୍ପ୍ଲିକେସନ ଅଛି। ଓଡିଶାରେ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ ହେଲେ ବାଂଲାଦେଶ ବଞ୍ଚିବନି, ଶ୍ରୀଲଙ୍କା ବଞ୍ଚିବନି, ଇଣ୍ଡିଆନ ଓସନ ତ ଗଲା ହିଁ ଗଲା। ତେଣୁ ରାଜ୍ୟ ସରକାର ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଆଇଦର ସେମାନେ ମୂର୍ଖ, ଜାଣନ୍ତିନି ବିଷୟ, ସେମାନେ ଅତି ଲୋଭୀ, ଭାବୁଛନ୍ତି ଯେ ସବୁ ଚଳୁ କରିଦେବେ, ପ୍ରାଇଭେଟ ପ୍ଲେୟର ମାନଙ୍କୁ ସବୁ କ୍ଷେତ୍ରରେ ପୁରେଇ ଦେବେ। ଯାହା ବି ହେଇଥାଉ, ଆଗ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ କାହିଁ କଲେ ଏବଂ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ କରନ୍ତୁ ଯେ ଓଡ଼ିଶାରେ ନ୍ୟୁକ୍ଲିଆର ପାୱାର ପ୍ଲାଣ୍ଟ ଆଲାଉ କରାଯିବ ନାହିଁ। ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ, କୁଆଡେ ଯାଆନ୍ତୁ, 50 ବର୍ଷ ପରେ ଆସିକି ଅନ୍ୟ ଜାଗାରେ ଯୋଉ ସକ୍ସେସ ଷ୍ଟୋରି ଯଦି କିଛି ଥିବ, 50 ବର୍ଷ ପରେ ଆସିକି ପୁଣି ଆଉଥରେ ଏଠି ଫିଜିବିଲିଟି।